Hello guys, welcome to back to welcome YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ଗାଇସ୍, ମୁଁ ବି ବଢ଼ିଆ ଅଛି। ଶୁଭ ଶୁଭ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇସ୍। ସମସ୍ତେ କମେଣ୍ଟ କରୁଥିଲେ ବ୍ଲଗ ଭିଡିଓ, ଇନଷ୍ଟା ଭିଡିଓ, ରିଲ୍ସରେ, ଭାଇ କଣ ପାଇଁ ଏତେ ଦିନ ହେଲା ଭିଡିଓ ଆସୁନି, 15-20 ଦିନ ହେଲା ଭିଡିଓ କଣ ପାଇଁ ଆସୁନି, ବ୍ଲଗ କଣ ପାଇଁ ଅପଲୋଡ କରୁନାହାନ୍ତି? ତ ସେଥିଲାଗି ଭିଡିଓଟା ମୁଁ ବନେଇଛି କେବଳ ଆପଣମାନଙ୍କ ପାଇଁ। ମୋର ପାଖାପାଖି 15 ଦିନ ହେଇଯିବ ମୁଁ କିଛି ବି ଭିଡିଓ ଇନଷ୍ଟା ୟୁଟ୍ୟୁବରେ ପୁରା ଆକ୍ଟିଭ ନାହିଁ, ଭିଡିଓ କିଛି ବି ଅପଲୋଡ କରୁନି, ବହୁତ ଦିନ ହେଇଯିବ, 5-10 ଦିନ ହେଇଯିବ। ସୋ ଯେହେତୁ ମୁଁ ରେଗୁଲାର ପୋଷ୍ଟ କରେ, ତ ସେଇଟା କିଛି ଲୋକମାନଙ୍କୁ ଇଫେକ୍ଟ ପଡୁଛି କି କଣ ପାଇଁ ସେ ଭିଡିଓ ଅପଲୋଡ କରୁନି, କଣ ପାଇଁ କିଛି ବି। ତ ହଁ, ମେନ୍ କଥା ଏଇଆ କି ମୁଁ ଭିଡିଓ ଅପଲୋଡ ନ କରିବାର କାରଣ ଏଇଆ କି ତ ଆକ୍ଚୁଆଲି ଆମେ ଯାଇଥିଲୁ ପୁରୀ ବୁଲିବା ଲାଗି ସାଙ୍ଗ ପିଲା ସମସ୍ତେ। ତ ସେଇ ପୁରୀରେ ସି ବିଚ୍ ରେ ଏମିତି ଭିଡିଓ ବନଉ ବନଉ ଫୋନ ଟା ସେ ସମୁଦ୍ରରେ ଚାଲିଗଲା। ତ ସେଥିପାଇଁ ମୁଁ ଭିଡିଓ କିଛି ବି ଅପଲୋଡ କରିପାରୁନି। ଆଉ କଣ କେମିତି ହେଇଥିଲା ଯଦି ଜାଣିବାକୁ ଚାହୁଁଛନ୍ତି, ତ ଭିଡିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ତ ଜାଣିପାରିବେ। ଆଉ ମେନ୍ କଥା ହଉଛି ଏଇଆ କି ଆମେ ସେଦିନ ସମସ୍ତେ ସାଙ୍ଗ ପିଲା ବାହାରିଲୁ ପୁରୀ ଯିବା ପାଇଁ। ଆଗରୁ ପ୍ଲାନ୍ କରିଥିଲୁ, ବାକି ମୋର ଏକ୍ଜାମ ଥିଲା ବୋଲି ଯାଇପାରୁନଥିଲୁ। କିନ୍ତୁ ସେଦିନ ସମସ୍ତେ ପ୍ଲାନ୍ କରିଥିଲୁ ଯିବା ଲାଗି। ତ ଏକ୍ଜାମ ସରିଯାଇଥିଲା ମୋର, ଫାଙ୍କା ଥିଲି ମୁଁ। ତ ମୁଁ କହିଲି ହଉ ଠିକ ଅଛି, ଚାଲ ଯିବା, ଆରାମସେ ବୁଲିକି ଆସିବା। ତ ସେଇଠୁ ସାଙ୍ଗ ପିଲା ଦି ଜଣ, ତା ଡ୍ରାଇଭର ଆଉ ଗୋଟେ ଦିଟା କାର ଯାଇଥିଲୁ। ଗୋଟେ ସାଙ୍ଗର ମୋ କାର ଥିଲା ଆଉ ଗୋଟେ ତା ଭାଇ ଜିଜୁଙ୍କର ଥିଲା, ଦିଦି ଆଉ ଜିଜୁଙ୍କର ଥିଲା। ତ ସେଇଟା ଗୋଟେ ଫ୍ୟାମିଲି କହିବାକୁ ଗଲେ ଚଳେ, ଗୋଟେ ଫ୍ୟାମିଲି ଟ୍ରିପ୍ କହିବାକୁ ଗଲେ ଚଳେ। ସେଠୁ ଆମେ ଯାଇଥିଲୁ, ଯାଇକି ରାତି 7ଟା 7:30 ବେଳକୁ ପହଞ୍ଚିଲୁ ପୁରୀରେ। ତ ପୁରୀରେ ଯେହେତୁ 7ଟା 7:30 ପହଞ୍ଚିଲୁ, ତ ସି ବିଚ୍ ରେ ବୁଲାବୁଲି କଲୁ 9ଟା ଯାଏଁ। ତ 9ଟା ପରେ ରୁମ ଖୋଜାଖୋଜି କରିକି ଆମେ ଆସିକି ରହିଲୁ ଗୋଟେ ରୁମରେ, ନାଇଟ୍ ଷ୍ଟେ କଲୁ ଆରାମସେ। ତାପରେ ବାହାରକୁ ଖାଇବାକୁ ଯାଇଥିଲୁ, ଖାଇକି ଆସିଲୁ ସେଇ 9ଟା 10ଟା ବେଳକୁ। ତାପରେ ଖାଇବା ରାତି 9ଟା 10ଟା ହେଲାଣି, 11ଟା ହେଇଯିବ ବୋଧେ ସେତେବେଳକୁ। ତ ଏତେ ଇଏ ମାନେ ରେଷ୍ଟୁରାଣ୍ଟ ସବୁ ବନ୍ଦ ହେଇଯାଇଥିଲା, କିଛି ରେଷ୍ଟୁରାଣ୍ଟ ଖୋଲା ନଥିଲା। ଆଉ ସାଇଡରେ କିଛି ଢାବା ଫାବା ଦେଖିକି ଖାଇବା ଆଣିକି ପଳେଇ ଆସିଲୁ। ଆସିକି ଆମେ ହଁ ଖାଇଦେଲୁ, ଖାଇ ଦେଇକି ରାତିରେ ଶୋଇପଡିଲୁ ମସ୍ତ। ତାପରେ ସକାଳୁ ଆମର ଏଇଆ ପ୍ଲାନ୍ ଥିଲା କି ଆମେ ଆରାମସେ ପୁରୀ ସି ବିଚ୍ ରେ ଗାଧା ପାଧା କରିବୁ, ବୁଲାବୁଲି କରିବୁ, ସେଇଠୁ ତାପରେ 10ଟା ବେଳକୁ ଯାଇକି ଠାକୁରଙ୍କ ଦର୍ଶନରେ ବାହାରିବୁ। ତ ଏହା ପ୍ଲାନ୍ ଥିଲା। ତାପରେ ରାତିରେ ଶୋଇପଡିଲୁ ଜଲ୍ଦି, ସେଇ ଜଲ୍ଦି ମାନେ କଣ, ସେଇ 1 1:30 2ଟା ବେଳକୁ ଶୋଇପଡିଲୁ। 2ଟା ବେଳକୁ ଶୋଇପଡିଲୁ। ତ ସେଠୁ ଉଠିଲୁ ସେଇ 7ଟା 8ଟା ବେଳକୁ। ଉଠିକି ବ୍ରସ ଫ୍ରସ କରି ଖାଇ ଦେଇକି ଆମେ ବାହାରିଲୁ ଯିବା ଲାଗି ସି ବିଚ୍ କୁ। ସି ବିଚ୍ କୁ ଯାଇଥିଲୁ। ସି ବିଚ୍ ରେ ମୁଁ ସେତେବେଳେ ବ୍ଲଗ ବନଉଥିଲି ଗୋଟେ, ପୁରୀ ଆସିଛୁ ବୋଲି। ତ ସେଇ ବ୍ଲଗ ଟା ସେ ଫୋନରେ ରହିଗଲା। ଆଉ କିଛି କିଛି ସର୍ଟସ ବି ଅଛି ଯୋଉଟା ମୁଁ ମୋ ସାଙ୍ଗଟା ଫୋନରେ ନେଇଥିଲି। ତାର କଣ ଥିଲା, ସାମସଙ୍ଗ S25 ultra. ତ ସେଇ ଫୋନରେ ମୁଁ କିଛି କିଛି ସର୍ଟସ ନେଇଥିଲି, ଯୋଉଟା ମୁଁ ଦେଖେଇଦେବି ଆପଣମାନଙ୍କ ଭିଡିଓରେ କଣ କଣ ସବୁ। ଆଉ ସେଇ ଫୋନରେ ହିଁ ଲାଷ୍ଟ ବୋଧେ ମୋ ଫୋନର ଭିଡିଓ ଗୁଡା ଥିଲା କିଛି, ଦେଖେଇଦେବି ଆପଣମାନଙ୍କୁ ସବୁ ଏଥିରେ। ତ ହଁ, ଆମେ ଗଲୁ ବୁଲାବୁଲି କରିବା ପାଇଁ ସି ବିଚ୍ ରେ ଆରାମସେ। ମତେ ଏକରେ ପାଣିକୁ ବହୁତ ଡର ଲାଗେ, ସେକେଣ୍ଡ କଥା ମୁଁ ପହଁରା ଶିଖିନି। ତ ମତେ ସେଥିଲାଗି ସମୁଦ୍ରକୁ କି ନଈ ଫଇ ପୋଖରୀ ଫୋଖରୀ ଯିବାକୁ ଡର ଲାଗେ, ମୁଁ ଯାଏନି। ତ ସେଇଠୁ ସାଙ୍ଗ ପିଲା ଯାଇ ଖେଳିଲେ ସେଠି। ତ ସେଠୁ ଖେଳିଲେ ସେମାନେ, ତ ମତେ ବି ଦେଖିକି ଇଚ୍ଛା ହେଲା ଯିବା ପାଇଁ। ବାକି ମୁଁ ତ ପହଁରା ଶିଖିନି, ତ ମତେ ଗୋଟେ ଡର ଆସୁଥିଲା କି କାଳେ କଣ ହବ, ମୁଁ ସେଥିଲାଗି ଯାଉନଥିଲି। ତ ତଥାପି ଦେଖିକି ମୁଁ ଗଲି ଧୀରେ ଧୀରେ ଏମିତି। ଭିତରକୁ ବି ବେଶୀ ଭିତରକୁ ଯାଇନି, ବାହାରେ ହିଁ ଭିଡିଓ ବନଉଥିଲି। ବାକି ଯୋଉ ବେଢା ଥାଏ ସେଇଠି ବସିଥିଲି। ବାକି ସେଠି ସେ ଜାଗାଟା ଥିଲା ଗୋଲ୍ଡେନ ସି ବିଚ୍। ସେଠି ଆକ୍ଚୁଆଲି ବହୁତ ଜୋରେ ଆକ୍ଚୁଆଲି ପାଣିଟା ବହୁତ ଜୋରେ ଆସେ, ଲହଡିଟା ବହୁତ ଜୋରେ ଆସେ। ତ ସେଇଠି ମୁଁ ବସିକି ଆରାମସେ ଗୋଡ ଲମ୍ବେଇକି ବ୍ଲଗ ବନଉଥିଲି ଏମିତି ଧରିକି ଫୋନ। ତ ସେଇଠୁ ତ ସେଇଠି ବ୍ଲଗ ବନେଇବା ଟାଇମରେ ଗୋଟେ ଏତେ ବଡ ଇନସିଡେଣ୍ଟ ହେଇଯିବ ମୁଁ କେବେ ବି ଭାବିନଥିଲି। ଆଉ ମୁଁ ପାଖାପାଖି 8 କ୍ଲାସରୁ ଫୋନ ଧରିଲିଣି, ମୋ ହାତରୁ କେବେ ବି ଫୋନ ଖସିନି, କେବେ ବି ଫୋନ ହଜେଇନି। ଏତେ ଦିନ ହେଲା ଫୋନ ଧରିଲିଣି, କେବେ ବି ଏମିତି ହେଇନି କି ମୁଁ ଫୋନ ହଜେଇ ଦେବି କି ଫୋନ କିଛି ହବ, କେବେ ହେଇନି। ତ ସେଇଟା ମୋର ଫାର୍ଷ୍ଟ ଟାଇମ ଥିଲା। ଗୋଟେ ବହୁତ ବଡ ଶିକ୍ଷା ମୁଁ ଶିଖିଲି। ଏମିତି ବ୍ଲଗ ବନଉଥିଲି ଧରିକି ବାସ୍ ଥରେ ଖଣ୍ଡେ ଭିତରକୁ ଯାଇଥିଲି, ତାପରେ ପାଣି ଦେଖିକି ମତେ ଡର ଲାଗିଲା, ବାହାରକୁ ପଳେଇ ଆସିକି ସେ ବାହାରେ ହିଁ ବନଉଥିଲି ଭିଡିଓ। ତ ସେଇଠୁ ତାପରେ ସେ ସେଠି ବସିକି ଏମିତି ନର୍ମାଲ ଧରିକି କହୁଛି କି ଆଉ ବହୁତ ହେଇଗଲା, ଆଉ ଭିତରକୁ ଯାଇପାରିବିନି, ରିସ୍କ ନେଇକି ଭିଡିଓ ବନେଇ ପାରିବିନି, ମତେ ବହୁତ ଡର ଲାଗୁଛି। ଏଇଠୁ ହିଁ ଗାଇଜ ଆପଣଙ୍କୁ ଦେଖୁଛି, ଏଇଠି ଯାହା ଏଇଠି ସବୁ ଦେଖି ଏନ୍ଜୟ କରନ୍ତୁ, ଏମିତି କହୁଛି ମୁଁ। ଏମିତି କହିଲା ଭିତରେ ଗୋଟେ ଏତେ ବଡ ଜୁଆର ଆସିଲା, ଯୋଉ ଜୁଆରଟା ଆସି ଡାଇରେକ୍ଟ ମୋ ମୁହଁରେ ହିଁ ମାଡ ହେଲା। ମୋ ମୁହଁରେ ମାଡ ହେଲା, ସେ ଲୁଣି ପାଣିଟା ଥାଏ, ମୋ ପୁରା ଆଖିରେ ଲୁଣି ପାଣି ପୁରା ପଶିଗଲା। ଲୁଣି ପାଣି ମାନେ ପଶିଲା ମାନେ ନିହାତି ଆଖି ପୋଡିବ। ମୋ ଆଖି ପୁରା ଖତରନାକ ପୁରା ଆଖି ପୋଡିଲା। ମୁଁ ସେ ଟାଇମରେ କିଛି ବି ମାନେ ମୋ ମେଣ୍ଟାଲରୁ ପୁରା ମୁଁ ମେଣ୍ଟାଲି ପୁରା ଡ୍ୟାମେଜ ହେଇଗଲିଣି। ମୁଁ କିଛି ଜାଣିପାରୁନି କଣ କରିବି କଣ ନାହିଁ। ଲଗାତାର ଲହରୀ ଯିବା ଆସିବା ଯିବା ଆସିବାରୁ ମୁଁ ଭାସି ଭାସି ଅଧା ବାଟ ପଳେଇଲିଣି।
ସେଠୁ ତାପରେ ମୁଁ ଫୋନ ଧରିଛି, ଉଠିଲା ବେଳକୁ ଉଠି ପାରୁନି ଆଉ। ତାପରେ ଗୋଟେ ବଡ ଲହଡି ଆସିଲା, ଯୋଉଟା ମତେ ଉଲଟେଇ ଦେଲା। ଉଲଟେଇ ଦେଲା ମାନେ କଣ, ମୋ ମୁଣ୍ଡଟା ତଳକୁ ହେଇଗଲା, ଗୋଡଟା ଉପରକୁ ହେଇଗଲା। ଆଉ ସେଇ ଜାଗାରେ ମୁଁ ହାତ ମାରୁଛି ତଳେ, ହାତ କୋଉଠି ବାଜୁନି, ମାନେ ଆହୁରି ଭିତରେ ଗଭୀର ସେ ଜାଗାଟା, ପୁରା ଗାଡୁଆ ଜାଗା, ଆହୁରି ଗଭୀର ସେ ଜାଗାଟା। ତ ଲିଟରାଲି ଗାଇସ୍, ବିଶ୍ୱାସ କରିବେନି, ମାନେ ସିରିୟସଲି ମତେ ସେ ଟାଇମରେ ଲାଗିଲା ଭାଇ ମାନେ ମୃତ୍ୟୁ ମୋ ପାଖରେ ଅଛି। ସେଇ ଟାଇମର ଜିନିଷ ମୁଁ ପୁରା ଆଖିରେ ସେମ୍ ଦେଖିପାରୁଥାଏ କି ଇଏ ସିଏ ଏମିତି ଫୋନ ଧରିଛି। ବିଶ୍ୱାସ କରିବେନି, ମାନେ ସେଇ ଟାଇମରେ ମତେ ଲାଗିଲା କି ଛାଡ, ଆଉ ବଞ୍ଚି ପାରିବିନି, ଗଲି ମୁଁ। ମାନେ ମୋ ମାଇଣ୍ଡ ଫଟକି ଏଇଟା ଆସିଲା। ତ ମୁଁ ବହୁତ ଚେଷ୍ଟା କଲି ଉଠିବା ପାଇଁ, କିନ୍ତୁ ଉଠି ପାରୁନଥିଲି। ଲହଡି ଆସୁଥାଏ, ପେଲୁଥାଏ, ଉଠୁଥାଏ ଏମିତି। ତାପରେ ସେଇ ଟାଇମରେ ହାତରୁ ଫୋନଟା, ବହୁତ ଟାଇଟଲି ଫୋନଟାକୁ ଆକ୍ଚୁଆଲି ବହୁତ ଟାଇଟଲି ଧରିଥିଲି। ତ ଯେତେବେଳେ ଅକାଲୁଆ ହେଇଗଲି, ଆଖି କାନରେ ନାକରେ ପାଣି ପଶିଗଲା, ଲୁଣି ପାଣି, ମୁଁ ପୁରା ଅକାଲୁଆ ହେଇଗଲି, ଆଉ ଜାଣିପାରିଲିନି କଣ କରିବି ବୋଲି। ତାପରେ ସେଇଠୁ ଫୋନଟା ଛାଡିଦେଲି। ଫୋନ ସେଇଠୁ ଖସିଗଲା ହାତରୁ। ଆଉ ଉଠିଲା ବେଳକୁ ଉପରକୁ ଉଠିଗଲି। ତ ସେଇ ସାଇଡରେ ଲାଇଫ ଗାର୍ଡ ଥିଲେ। ସେ ଲାଇଫ ଗାର୍ଡ ବାଲା ଆସିକି ଧଇଲେ ମତେ, ଧରିକି ନେଲେ। ଆଉ ସେ ଟ୍ୟୁବ ଥାଏ, ବେକରେ ପକେଇକି ନେଇକି ଗଲେ ବାହାରକୁ। ସେତେବେଳେ ମୋ ସାଙ୍ଗଟା କହିଲେ କି ଆଉ ତୋ ମୁଣ୍ଡ ଏବେ ଠିକ ନାହିଁ, ତୁ ଯାଆନି ପାଣି ଭିତରକୁ, ଭିତରକୁ ପଳେଇବୁ ନହେଲେ। ତୁ ଚେୟାରରେ ବ, ଆମେ ଖୋଜୁଛୁ। ଲହଡି ତ ଯାଇଛି, ଫୋନଟା ପଳେଇ ଆସିବ। ଆଉ ସମୁଦ୍ର ଏମିତି କାହା ଋଣ ରଖେନି, ପଳେଇ ଆସିବ ଫୋନ। ତ ମୁଁ ସେଇ ଭରସାରେ ବସିଲି ଚେୟାରରେ। ସେମାନେ ବହୁତ ଖୋଜାଖୋଜି କଲେ, ଭାଇ, ମୋ ସାଙ୍ଗଟା ଆଉ ତା ଡ୍ରାଇଭର ବହୁତ ଖୋଜାଖୋଜି କଲେ। 3 ଘଣ୍ଟା, 3.5 ଘଣ୍ଟା ଭଳିଆ ଖୋଜିଲୁ ଫୋନ, କାଳେ ପଳେଇ ଆସିବ, କାଳେ ପଳେଇ ଆସିବ, କିନ୍ତୁ ଆସିଲାନି। ବହୁତ ୱେଟ୍ କଲୁ, ବହୁତ ଟାଇମ ୱେଟ୍ କଲୁ, ବହୁତ ଚେଷ୍ଟା କଲୁ, ଆସିଲାନି ସେ ଫୋନ। ସେଠୁ ଖୋଜା ଖୋଜିରେ ମିଳିଲାନି। ହଁ, ମନ ଦୁଃଖ କରିକି ଆସିଥିଲି। ମୋର ବହୁତ ଭିଡିଓ ଫଟୋ ଥିଲା, ବହୁତ ବ୍ଲଗ, ଦିଟା ବ୍ଲଗ ଥିଲା, ଭଲ ଭଲ କଣ୍ଟେଣ୍ଟ ଗୁଡା ଥିଲା, ଫଟୋ ବହୁତ ଦୁନିଆ ପୁରୁଣା ପୁରୁଣା ଫଟୋ ଗୁଡା ଥିଲା। ଯେ ସେଟା ପାଖାପାଖି କେତେ ମୁଁ 2023ରେ ନେଇଥିଲି, ତ 3 ବର୍ଷ ହେଇଗଲାଣି ସେ ଫୋନକୁ, 3 ବର୍ଷ ହେଇଗଲାଣି। 70,000 ଆରାଉଣ୍ଡ ନେଇଥିଲି ମୁଁ, 65-70 thousand, ମନେ ପଡୁନି ଠିକ ସେ, କିନ୍ତୁ ସେ 65 ଆଉ 65 କି 70,000 ଭିତରେ ମୁଁ ନେଇଥିଲି। ତ ଯାହାହେଲେ ଗୋଟେ ଏତେ ଟଙ୍କାର ଫୋନଟା ମନ ଦୁଃଖ ହେଲା। ମୋ କେୟାରଲେସ୍ ପାଇଁ ହେଲା। ଭଗବାନଙ୍କୁ କେବେ ଦୋଷ ଦେବିନି। ଭଗବାନ ଯୋଉଟା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ହୁଏତ ଭଗବାନ ପାଖରେ ଦିଟା ଅପସନ ଥିଲା, ଗୋଟେ ମୁଁ ନହେଲେ ଫୋନ। ତ ଯୋଉଟା ସେ ବାଛିଲେ, ତ ଯାହା ବି କରନ୍ତି ଭଗବାନ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଉ ସେଇଟା ବି ମୋ ମଙ୍ଗଳ ପାଇଁ ବି କଲେ। ମୁଁ କେବେ ବି ଭଗବାନଙ୍କୁ ଦୋଷ ଦେବିନି। ଓବିୟସଲି ମୁଁ କହିବି ଯଦି ମୋ କେୟାରଲେସ୍, ମାନେ ମୁଁ ଏତେ ବ୍ଲଗରେ ବିଜି ରହିଯାଇଥିଲି କି ଯୋଉଟାକୁ ମୁଁ ମାର୍କ କରିପାରିଲିନି, ସେଇଟା ମୋ ଭୁଲ। ଭଗବାନଙ୍କୁ କିନ୍ତୁ ମୁଁ ଦୋଷ ଦେବିନି କେବେ। ଆଉ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଯୋଉଟା ବି କରୁଛନ୍ତି ସେଟା ମୋ ଭଲ ପାଇଁ କରୁଛନ୍ତି। ହୁଏତ ବଡ ଦଶା ଥିଲା, ଗୋଟେ ଛୋଟ ଦଶାରେ ପଳେଇଲା। ଗୋଟେ ବଡ ଦଶା ଥିଲା ଯୋଉଥିପାଇଁ ମୋ ଜୀବନ ବି ଚାଲି ଯାଇଥାନ୍ତା। ଯେହେତୁ ମୋ ବାବା ମାଙ୍କ ଗୋଟେ ବୋଲି ପୁଅ, ସେ ଭାବିଲେ କି ଆକୁ ନେଇଗଲେ ଘରେ କଥା କିଏ, ବାବା ମାଙ୍କୁ କିଏ ଦେଖିବ? ତ ସେଥିଲାଗି ଫୋନ ଚୁଜ କଲେ ସିଏ। ଆଉ ଏଇଟା ସେ ଫୋନର ଖୋଳ, ଇମୋସନ ମୋର। ଆକୁ ତ ମୁଁ କେବେ ହଜେଇବିନି। ଆଉ ଯୋଉ ଫୋନ ପାଇଁ ମୁଁ ଏତେ ଦୂର ଆସିଲି, ଏତେ ମାନେ ଗୋଟେ ଲୋକମାନଙ୍କରେ ପରିଚିତ ହେଲି, ଗୋଟେ ଭଲ ଭଲ ପାଇବା ପାଇଲି, ଆଉ ସେଇ ଜିନିଷକୁ ମୁଁ ସମ୍ଭାଳିକି ରଖିପାରିଲିନି। ଜୀବନ ସାରା ଗୋଟେ ରିଗ୍ରେଟ ରହିଯିବ ଏଟା ମୋ ପାଇଁ କି ମୁଁ ଗୋଟେ ଯୋଉ ଜିନିଷ ପାଇଁ ଗୋଟେ ଆଚିଭମେଣ୍ଟ ପାଇଲି ୟୁଟ୍ୟୁବରେ, ଗୋଟେ ମନିଟାଇଜେସନ କଲି, ଯୋଉ ଫୋନ ପାଇଁ ମୁଁ ଭିଡିଓ ବନେଇବା ଷ୍ଟାର୍ଟ କରିଥିଲି, ସେଇ ଫୋନକୁ ମୁଁ ସମ୍ଭାଳିକି ରଖିପାରିଲିନି। ଗୋଟେ ମନ ଭିତରେ ଗୋଟେ ରିଗ୍ରେଟ ଯୁଆଡୁ ହେଲେ ରହିଯିବ। ତ ଆର ଗୋଟେ ଅନବକ୍ସିଂ ବାଲା ଭିଡିଓଟେ ବି ଅଛି ମୋ ପାଖରେ, ଏମିତି ପୁରା ଅନବକ୍ସ କରିକି ଏମିତି ବାହାର କରିଥିଲି। ଆଉ ଛାଡ, ନାହିଁ ତ ଆଉ କଣ କରିବା, ମନ ଦୁଃଖ। ବାକି ଗଲା କଥା ଗଲା, ମନ ଦୁଃଖ କରିବାର କିଛି ନାହିଁ। ଆଉ ଫୋନ ମୁଁ ଅଛି ମାନେ ଫୋନ ଦୁନିଆ ଫୋନ କିଣିବି। ବାକି ଫାଷ୍ଟ କଥା, ମତେ ମୋ ଘରୁ ବହୁତ ସାରା ବହୁତ ସପୋର୍ଟ ମିଳିଛି। ମାମା, ବାବା, ଦିଦି, ଭାଇ, ମିଲନ ଭାଇ, ଦୀପନ ଭାଇ, ପଲ୍ଲବୀ ବହୁତ ହି ସପୋର୍ଟ କରନ୍ତି ସିଏ। ଆଉ ସେଇ ଟାଇମରେ ଗୋଟେ ଟାଇପର ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ବହୁତ ହି ସପୋର୍ଟ କରିଛନ୍ତି। ସମସ୍ତଙ୍କୁ ବହୁତ ପୁରା ହୃଦୟରୁ ଧନ୍ୟବାଦ ଦେବି। ଆଉ ମୁଁ କେବେ ଭାବିନଥିଲି କି ସେ ଟାଇମରେ ଯିଏ ବି ଶୁଣିଲା ଏ କଥା, ସମସ୍ତେ କହିଲେ କି ତୁ ଫେରି ଆସିଛୁ ତ ଫୋନ କିଛି ନାହିଁ, ତୁ ଅଛୁ ମାନେ ଦୁନିଆ ଫୋନ କିଣିବୁ, କିଛି ଟେନସନ ନେନି, ଫୋନ ତ ଦୁନିଆ ଆସିବ, ତୁ ଫେରି ଆସିଛୁ ସେଇଟା ବଡ କଥା, ଏମିତି ସମସ୍ତେ କହିଲେ। ଧନ୍ୟବାଦ ସମସ୍ତଙ୍କୁ। ବୋଧେ ମୁଁ ଏ ଋଣ କେବେ ବି ସୁଝି ପାରିବିନି। ଆଉ ଆପଣମାନଙ୍କର ସେ ଯୋଉ ଭଲ ପାଇବା, ମୁଁ ଗୋଟେ ଭିଡିଓ ଅପଲୋଡ କରିଥିଲି ଫୋନ ହଜାଇଥିଲା ବୋଲି, ଆପଣମାନେ ଏତେ ଭଲ ପାଇବା ଦେଲେ, ଏତେ ସୁନ୍ଦର ସୁନ୍ଦର କମେଣ୍ଟ କଲେ, ଷ୍ଟେ ଷ୍ଟ୍ରଙ୍ଗ, ଆଉ ଟେନସନ ନିଅନି ଭାଇ, ଫୋନ ଯାଇଛି, ଫୋନ ତ ପଳେଇ ଆସିବ, ଗୋଟେ ତମେ ଫେରି ଆସିଛ, ଫୋନ କେତେ କିଣିପାରିବ, ସେଟା ବଡ କଥା। ଆଉ ମନ ଦୁଃଖ କରନି। ଏତେ ଭଲ ପାଇବା ଦେଲେ ଯୋଉଥିପାଇଁ କି ମୁଁ ଏଇ ଭିଡିଓଟା କେବଳ ସେଥିପାଇଁ ବନେଇଛି। ଆଉ ସେଇ ଭଲ ପାଇବା ପାଇଁ ହିଁ ମୁଁ ଭିଡିଓଟା ବନେଇଛି। ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ସମସ୍ତଙ୍କୁ ଗୋଟେ thank you କହିବି। ମତେ ବି ବହୁତ ଭଲ ଲାଗିଲା ଆପଣମାନେ ଏତେ ମତେ ଭଲ ପାଉଛନ୍ତି।
ସୋ ଛାଡ଼, ଫୋନ୍ ଗଲା ତ ଗଲା, ବାକି କେବେ ତ କେବେ କିଣିବି ଗୋଟେ ଫୋନ୍। ଆଉ ଗୋଟେ ମନ ଭିତରେ ଗୋଟେ ରିଗ୍ରେଟ ରହିଯିବ ଏଥିପାଇଁ ଏଇଆ କି ଆଉ ଭଲ ଫୋନଟା ମୋର ଥିଲା, ଆଉ 4-5 ବର୍ଷ ଆରାମସେ ଯାଇଥାନ୍ତା, ଗୋଟେ ସ୍ମୃତି ଭଳିଆ ରଖିଥାନ୍ତି ତାକୁ। ତ ସେଇଟା ଚାଲିଗଲା, ତ ଯାହାହେଲେ ମନ ଦୁଃଖ ହବ। ଏକରେ ଏତେ ଟଙ୍କା, ଛାଡ଼। ଆଉ ଧନ୍ୟବାଦ। ତ ଏଇଆ ଆକ୍ଚୁଆଲି ଷ୍ଟୋରି ଥିଲା। ତ ମୁଁ କେବେ ଭାବିନଥିଲି ଗୋଟେ ଏତେ ବଡ ଇନସିଡେଣ୍ଟ ମୋ ସହ ହେଇଯିବ ବୋଲି, କାରଣ ମୋ ସହ ଏଇଟା କେବେ ହେଇନି, ଏମିତି କେବେ ହେଇନି, ଏଇଟା ଫାର୍ଷ୍ଟ ଟାଇମ। ତ ମୁଁ ବହୁତ ହି ଭାଙ୍ଗି ଯାଇଥିଲି। ସମସ୍ତଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ବୁଝେଇବାରୁ ମୁଁ ବହୁତ, ସମସ୍ତେ ବହୁତ ଭଲ ପାଇବା ଦେଲେ ଆଉ ଏତେ ବୁଝେଇଲେ ମତେ, ଯୋଉଥିପାଇଁ ମୁଁ ରିକଭରି କରିପାରିଲି। ସେ ଯୋଉ ଟାଇମଟା ଥିଲା, ମୋର ପ୍ୟାନିକ ହେଇଯାଇଥିଲି, ମାନେ ମୁଁ ମାନେ କଣ ଡିସାଇଡ କରିବି ମୁଁ ଜାଣିପାରୁନଥିଲି। ଛାଡ, ଯାହା ବି ହେଇଗଲା ହେଇଗଲା। ଆଉ ଏବେ କଣ୍ଟିନ୍ୟୁସଲି ଭିଡିଓ ଅପଲୋଡ କରିବି, ଆପଣ ଟେନସନ ନିଅନ୍ତୁନି। ଡେଲି ବ୍ଲଗ ଆଣିବି ଆଉ ଯେମିତି ମେହନତ କରୁଥିଲି ସେଇଭଳିଆ ମେହନତ କରିବି। ଆଉ ଫୋନ ତ ଆଉ ଗଲା ଗଲା, ଗୋଟେ କିଣିବା। ଆଉ ଛାଡ, ଧନ୍ୟବାଦ ଗାଇସ୍, ଏତେ ସାରା ଭଲ ପାଇବା ଦେଇଥିବାରୁ। ଯଦି ଏତିକି ଦୂର ଯାଏଁ ଭିଡ଼ିଓ ଦେଖିଲେଣି, ଗୋଟେ ସାନ ହାର୍ଟ ନୁହଁ, ଜୟ ଜଗନ୍ନାଥ କମେଣ୍ଟ କରିଦେବେ। That's it for today. See the next vlog, then follow for more. Jay Jagannath.
Show hello guys, ଜୟ ଜଗନ୍ନାଥ। ଆପଣ ଏବେ ଜଷ୍ଟ ରିସେଣ୍ଟ ଗୋଟେ ଇନସିଡେଣ୍ଟ ହେଇଗଲା ମୋ ସହିତ। ମାନେ ଏମିତି ବ୍ଲଗ୍ ବନଉଥିଲି ମୋ ଫୋନ୍ରେ ସମୁଦ୍ରରେ ଯାଇକି, ତ ସେଇଟା ଫୋନ୍ଟା ଚାଲିଗଲା ପାଣିରେ। ଆଉ ଏବେ ଅଛି ଜଗା ଆଗରେ ଅଛି, ଦେଖିଦିଅନ୍ତୁ, ଜଗା ଆଗରେ ଅଛି। ମାତ୍ର ଏତେ ବଡ଼ ଜିନିଷଟା ହେଇଯିବ ବୋଲି ମୁଁ ଜାଣିନଥିଲି। ବହୁତ କିଛି ଷ୍ଟ୍ରଗଲ୍ କରିକି ମୁଁ ଆକାଉଣ୍ଟ ମନିଟାଇଜେସନ୍ କରିଥିଲି, ବହୁତ ଷ୍ଟ୍ରଗଲ୍ କରିକି। କେତେ କଷ୍ଟ କରିଛି ମୁଁ ସେଇଟା ଜାଣିଛି ନିଜେ। କେତେ କଷ୍ଟ ପରେ ମନିଟାଇଜେସନ୍ ହେଲା ସେଇଟା ମୁଁ ଯେତେବେଳେ ହେଲା ବହୁତ ଖୁସି ଥିଲି। ମାତ୍ର ଏତେ ବଡ଼ ଗୋଟେ ଘଟଣା ହେଇଯିବ ମୁଁ ଜାଣିନଥିଲି। ଜଗା ଦେହରୁ ବଞ୍ଚିକି ଆସିଛି, ବହୁତ ବହୁତ ବଡ଼ କଥା। ସେତିକି କରିଛି ମୋ ଲାଗି ବହୁତ ବଡ଼ କଥା, ବଞ୍ଚିକି ଆସିଲି। ଯଦି ସେ ଲାଇଫ୍ ଗାର୍ଡ଼ ବାଲା ପହଞ୍ଚି ନଥାନ୍ତେ, ହୁଏତ ମୁଁ ନଥାନ୍ତି। ଭିଡ଼ିଓ ଫିଡ଼ିଓ ବି ଟିକେ ରେଗୁଲାର ମୁଁ ବନେଇ ପାରିବିନି, ମାତ୍ର ସେମିତି କିଛି ଭାବିବେନି ଗାଇସ୍। ତ ଏଇଆ କଥା ଥିଲା ଆଉ ଆପଣଙ୍କ ସେୟାର କରିଥିଲି।